ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ପ୍ରତ୍ୟେକ ମଣିଷ ଜୀବନରେ ସଫଳତା ପାଇବାକୁ ଚାହାନ୍ତି। ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି କରିବାକୁ ଚାହାନ୍ତି। ସମାଜ ଆଗରେ ସେମାନେ ଗୋଟିଏ ସମ୍ମାନିତ ମଣିଷ ହେଇ ବଞ୍ଚିବାକୁ ଚାହାନ୍ତି। କିନ୍ତୁ କ'ଣ କଲେ ଜୀବନରେ ସଫଳତା ମିଳେ, ତାହାର ନିଷ୍ପତ୍ତି ସେମାନେ ନେଇପାରନ୍ତି ନାହିଁ। ସେମାନେ ଅନ୍ୟ ଜଣଙ୍କର ବଡ଼ ଘର, ବଡ଼ ଗାଡ଼ି, ବଡ଼ ବଙ୍ଗଳା ଦେଖିକି ମୋଟିଭେସନ୍ ହୁଅନ୍ତି ସତ, କିନ୍ତୁ ପ୍ରତ୍ୟେକ ମଣିଷର ଫିଜିକାଲ୍ ଅଲଗା, ମେଣ୍ଟାଲ୍ ଅଲଗା, ପ୍ଲାଟଫର୍ମ ଅଲଗା, ସେମାନଙ୍କର ଫିଲ୍ଡ ଅଲଗା, ପ୍ରତ୍ୟେକ ମଣିଷର ଚିନ୍ତାଧାରା ଅଲଗା। କିଏ ଚାକିରି କରି ଲାଇଫ୍ରେ ସକ୍ସେସ୍ ହେଇଛି ତ ଆଉ କିଏ ବିଜନେସ୍ କରି ସଫଳତା ହେଇଛି, ଆଉ କିଏ ଲାଇଫ୍ରେ ଫାର୍ମିଂ କରିକି ସଫଳତା ହେଇଛି। ଦେଖନ୍ତୁ, ତେଣୁ କାହା ଲାଇଫ୍କୁ ଆପଣ କପି କରି ସଫଳ ହେବାକୁ ଚେଷ୍ଟା କରନ୍ତୁ ନାହିଁ। ପ୍ରତ୍ୟେକ ମଣିଷର ଚିନ୍ତାଧାରା ହିସାବରେ ସେମାନଙ୍କର ଚିନ୍ତାଧାରା ଅଲଗା ଥାଏ। ତେଣୁ କାହା ଲାଇଫ୍କୁ ଆପଣଙ୍କୁ କପି କରନ୍ତୁ ନାହିଁ, ବରଂ ନିଜ ଲାଇଫ୍ରେ ଆପଣ କେଉଁ କାର୍ଯ୍ୟ ପ୍ରତି ଇଣ୍ଟରେଷ୍ଟ ଅଛନ୍ତି, ଆପଣଙ୍କ ଦିମାଗ, ଆପଣଙ୍କର ଦିଲ କେଉଁ କାର୍ଯ୍ୟରେ ସନ୍ତୁଷ୍ଟ ଅଛି, ତା ପ୍ରତି ଆପଣ କିଛି ନୂଆ ଆଇଡ଼ିଆ କ୍ରିଏଟିଭିଟି କରନ୍ତୁ। ସେ ନୂଆ ଆଇଡ଼ିଆକୁ ଆପଣ ଇମ୍ପ୍ରୁଭମେଣ୍ଟ କରନ୍ତୁ। ଦେଖିବେ ଆପଣ ଜୀବନରେ ବହୁତ ଆଗକୁ ଯିବେ, 100% ଆପଣଙ୍କୁ ସଫଳତା ମିଳିବ। ଅନ୍ୟମାନେ ଯେଉଁମାନେ କି ବିଜନେସ୍ କରିକି, ଜବ୍ କରିକି ଯେଉଁମାନେ ଯେତିକି ସଫଳତା ପାଇଛନ୍ତି, ଆପଣଙ୍କର ହୃଦୟ ଯେଉଁ କାମ କରିବାକୁ ଚାହୁଁଛି, ସେ କାମକୁ ଆପଣ ସେତିକି ଇଣ୍ଟରେଷ୍ଟ ଦିଅନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ। ଦେଖିବେ, ଅନ୍ୟ ଜଣଙ୍କ ସଫଳତାରୁ ଆପଣ ଅଧିକ ଆଗକୁ ଯିବେ। ତେଣୁ ବର୍ତ୍ତମାନ ଆପଣଙ୍କୁ ଇନଷ୍ଟାଗ୍ରାମରେ ଯେମିତି ଲୋକମାନେ ଆପଣଙ୍କୁ ରିଅଲ୍ ଲାଇଫ୍ରେ ଯେମିତି ଆପଣଙ୍କୁ ଲୋକମାନେ ଫଲୋ କରିଛନ୍ତି, ସେମିତି ଆପଣଙ୍କୁ ରିଅଲ୍ ଲାଇଫ୍ରେ ଫଲୋ କରିବେ ଆଉ ଆପଣ ଲୋକଙ୍କର ଇନ୍ସପାୟାର ହେଇଯିବେ। So my dear friends, believe in yourself, you can do it. Jay Jagannath.